ସେଥିରୁ 2 ଜଣ BSc pass କଲେ, ସେଇ କ୍ଷୀର ପଇସାରୁ ସବୁ ସେଇଥିରୁ କରାହେଉଛି। ଜାଗା କିଣିବା, ଘର କରିବା, ଛୁଆ ପାଠ ପଢ଼ିବା।
ପାନ ଦୋକାନରୁ ହୋଇପାରିଛନ୍ତି ଜଣେ ସଫଳ ଗାଈ ଚାଷୀ। ଗାଈ ଚାଷରୁ ହେଉଥିବା ରୋଜଗାର ଟଙ୍କାରେ ନୂତନ ଘର ସହିତ ପିଲାଙ୍କ ପାଠପଢ଼ା ତୁଲାଇ ପାରୁଛନ୍ତି ଜଣେ ଗାଈ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଣ୍ଡି ଗ୍ରାମରେ। ବାଲେଶ୍ୱର ଜିଲ୍ଲା କୁଣ୍ଡି ଗ୍ରାମର ନରହରି ଦାସ ଆଜକୁ 15 ବର୍ଷ ଧରି ଗାଈ ଚାଷ କରିଆସୁଛନ୍ତି। 5ରୁ 6 ପ୍ରକାର ଗାଈ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନରହରି। ଏଥିସହିତ କ୍ଷୀର ମଧ୍ୟ ଉତ୍ପାଦନ କରି ଭଲ ରୋଜଗାର କରିପାରୁଛନ୍ତି। ନରହରିଙ୍କୁ ତାଙ୍କ ସ୍ତ୍ରୀ ସହଯୋଗ କରୁଥିବାରୁ ବ୍ଲକରେ ଜଣେ ଭଲ ଗାଈ ଚାଷୀ ଭାବେ ବେଶ ଜଣାଶୁଣା।
ଆଗରୁ ଦୋକାନ ଥିଲା ମାର୍କନା ଷ୍ଟେସନର। ଦୋକାନର ତ ଏତେ କିଛି ପ୍ରଫିଟ୍ ହେଉନି। ଆଉ ଯେ ଲୋନ୍ ଫୋନ୍ କରିକି ଜାଗା ସବୁ କିଣା ହେଲା, ସେ ଲୋନ୍ଟା ସୁଝାଯିବ କେମିତି? ସେଇଥିପାଇଁ ଗାଈ ରଖି କ୍ଷୀର ବିକ୍ରି ହେଇ ଲୋନ୍ ସୁଝା ହେଲା। ଆଉ 2ଟା ଗାଈ ରଖା ହେଇଥିଲା, ଧୀରେ ଧୀରେ ବଢ଼ି ବଢ଼ିକି 8 10ଟା ହେଇଛନ୍ତି ଆଉ।
କେଉଁ କେଉଁ ପ୍ରକାରର ଅଛନ୍ତି?
ଜର୍ସି ଆଉ ସିଭି, ଗିରି ମିଶିକି ରହିଛନ୍ତି। ଆଉ ଏବେ ତ
ପରିଶ୍ରମ ଖାଇବାକୁ ଦେଉଛନ୍ତି?
ଖାଇବାକୁ ଦାନା ଦିଆହେଉଛି, ମକା, ଭୁସି, ପତଞ୍ଜଳି ଦାନା, ଟନିକ୍ ପାଉଡ଼ର। ପରିଶ୍ରମ ତ ହେବ, ପଇସା ଇନକମ୍ କରତେ ହେଲେ ପରିଶ୍ରମ ହେବ। ଆଉ ପରିଶ୍ରମ ଗାଈକି ନିଜେ ସବୁ କାମ କରିବାକୁ ପଡ଼ୁଛି ପଇସା ଇନକମ୍ ପାଇଁ। ଯଦି ଅନ୍ୟ ଲୋକ ଜଣେ ଲୋକ ରଖା ହୁଅନ୍ତା, ପଇସା ଏତେ ଇନକମ୍ ହୁଅନ୍ତା ନା। ତ ଗୋବର କାଢ଼ିବା।
ରୋଜଗାର ହେଉଛି?
ସବୁ ତ ସେ ଗାଈରୁ କରାହେଇଛି। ଆଉ 40 ଲକ୍ଷ ପାଖାପାଖି ଲୋନ୍ ଉଠୁଛି। ଲୋନ୍ଟା ସେଇ କ୍ଷୀର ବିକା ହେଇ ପୁଣି ସୁଝା ଚାଲିଛି। ଆଗକୁ ପ୍ଲାନିଂ କ'ଣ, ଛୁଆ ତ ପଢ଼ୁଥିଲେ, ସେଥିରୁ 2 ଜଣ BSc pass କଲେ, ସେଇ କ୍ଷୀର ପଇସାରୁ ସବୁ ସେଇଥିରୁ କରାହେଉଛି ଏକ ପ୍ରକାର। ଆଉ କିଛି ଅନ୍ୟ ବାଟ ନାହିଁ। ସେ ଜାଗା କିଣିବା, ଘର କରିବା, ଛୁଆ ପାଠ ପଢ଼ିବା। ତାପରେ ଗୋରୁ ଗୁହାଳ ଏବେ ମିଳିଛି, ଗୁହାଳ କରାହେଉଛି, ବଢ଼ିବ, ଗାଈ ଅଧିକ ରହିବ। ଆଉ କ୍ଷୀର ସୋସାଇଟିକି ଯାଉଛି, ଏ ଖାଉଟିକି ଦିଆହେଉଛି।
ପାନ ଦୋକାନ ବନ୍ଦ ହୋଇଯିବା ପରେ ପ୍ରଥମେ ଋଣ କରି ଦୁଇଟି ଗାଈ ଆଣି ରଖିଥିଲେ। ସମୟ ଅନୁସାରେ ଗାଈ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଏହି ଗାଈ ଚାଷରୁ ଯାହା ସବୁ ରୋଜଗାର ହୁଏ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ନୂତନ ଘର, ପିଲାଙ୍କୁ ପାଠପଢ଼ା ଏବଂ ବ୍ୟାଙ୍କର ଋଣ ପରିଶୋଧ କରୁଛନ୍ତି। ସୋସାଇଟିରେ କ୍ଷୀରର ମୂଲ୍ୟ କମ୍ ଥିବା ବେଳେ ଅଧିକ କରିବା ଲାଗି ଦାବି କରିଛନ୍ତି। ଏଥିସହିତ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଅଧିକ ସଂଖ୍ୟାରେ ଗାଈ ଚାଷ କରିପାରନ୍ତେ ବୋଲି ହରିହର କହିଛନ୍ତି।
ଗୋଟେ ଷ୍ଟେସନରେ ଗୁମୁଟିରେ ପକେଇକି ପାନ ଦୋକାନଟେ କରିଥିଲି। ତାପରେ ବାରମ୍ବାର ଷ୍ଟେସନ କାମ ଆରମ୍ଭ ହେଲା ପରେ ରେଲୱେ ବାରମ୍ବାର ଉଠେଇବା ଆରମ୍ଭ କଲା। ଆଉ 10 ଥର ଗୁମୁଟି ଉଠେଇବା ପରେ ଗୁମୁଟି ବନ୍ଦ କରି ଦୁଇଟି ଗାଈ ଆଣି କ୍ଷୀର ଚାଷ ଆରମ୍ଭ କଲି। ତାପରେ ଧୀରେ ଧୀରେ 8 10ଟି ଗାଈ ହେଲାଣି। ଆଉ ସେଇଥିରେ ଗୁଜୁରାଣ ମେଣ୍ଟେନ୍ କରୁଛି ଆଉ।
କେଉଁ କେଉଁ ବ୍ରିଡ଼ରେ ରଖିଛନ୍ତି ଗାଈ?
ଗୋଟେ ଜର୍ସି ଅଛନ୍ତି 2ଟା, CBC ଅଛନ୍ତି, ଆଉ ରେଡ଼୍ ସିଂ ବି ଅଛନ୍ତି, ଆଉ ଗିରି ଅଛନ୍ତି ଏମିତି।
ଭଲ କ୍ଷୀର କିଏ ଦେଉଛି କହିଲେ?
CBC, Gir ବି ଦେଉଛନ୍ତି। ଜର୍ସି ବି ଭଲ କ୍ଷୀର ତାଙ୍କର ଅଛି, କମ୍ ସେ କମ୍ 12-13 ଲିଟର ଜର୍ସି ଦେଉଛି।
କେଉଁ ବ୍ରିଡ଼ ଚାଷ କଲେ ଭଲ ଲାଭବାନ ହେବେ ଚାଷ କଲେ?
ଆପଣ ଦେଖନ୍ତୁ, ଏଇ ଜଳବାୟୁରେ ତ ହଷ୍ଟିନ୍ ଆମେ ତ କେବେ ୟୁଜ୍ କରିନାହୁଁ। କୁହନ୍ତି ହଷ୍ଟିନ୍ ସବୁଠାରୁ ଅଧିକ କ୍ଷୀର ଦେଉଛି। ତେଣୁ ହଷ୍ଟିନ୍ ଉପରେ ଆମର ଏତେଟା ଅଭିଜ୍ଞତା ନାହିଁ। ତେଣୁ ଆମେ ଏଇସବୁ ଗାଈ ପାଳନ କରୁଛୁ।
ଗୋଟେ ଗାଈ କେତେ ଲିଟର କ୍ଷୀର ଦେଉଛି?
ଗୋଟେ ମୋର ଅଛି, 15 ଲିଟର କ୍ଷୀର ଦେଉଛି ଆଉ ପର୍ ଡେ। ଆଉ ସେ କମ୍ ସେ କମ୍ ପିଲା ଦେବାର 3-4 ମାସ ପର୍ଯ୍ୟନ୍ତ ଦେବ, ତାପରେ ଧୀରେ ଧୀରେ କମେଇବ। ତାପରେ ଏମିତି ବି ଗୋଟେ ଗୋଟେ ଗାଈ ଅଛନ୍ତି ମୋର, 15 ମାସ 16 ମାସ ବି କ୍ଷୀର ଦେଉଛନ୍ତି। ଆଉ
ଏସବୁ କ୍ଷୀର ନେଇ କେଉଁଠି ସବୁ ବିକ୍ରି କରୁଛନ୍ତି?
ଓମଫେଡ଼ର ତ ଏବେ ମୁଁ ଏଜେନ୍ସି ବି ନେଇଛି, କିନ୍ତୁ ୟା ପୂର୍ବରୁ ମୁଁ ଖୋଲା ମାର୍କେଟରେ ଖାଉଟିମାନଙ୍କୁ ଦେଉଛି। କାରଣ ଯେହେତୁ ସୋସାଇଟି ଆମକୁ କମ୍ ପଇସା ଦେଉଛି, ସେଠି ପୋଷଉ ନାହିଁ। ବର୍ତ୍ତମାନ 34-35 ଟଙ୍କା LR fat ନେଇକି ଦେବ। ତେଣୁ ଗାଉଁଲି ଆମେ 40 ଟଙ୍କାରେ କ୍ଷୀରଟା ସେଲ୍ କରିପାରୁଛୁ। ଆଉ ଟିକେ ଲୋକ ସମ୍ପର୍କ ଅଛି ମାର୍କେଟ ଉପରେ, ତ ବହୁତ ଦିନ ଦୋକାନ କରିଥିଲି, ଚିହ୍ନା ପରିଚୟ ଅଛି, ତେଣୁ ସେଲ୍।